ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପଟ୍ଟାମୁଣ୍ଡାଇ ଖବର। ପଟ୍ଟାମୁଣ୍ଡାଇ ନରସିଂହପୁର ମଣ୍ଡିରେ ଧାନ ବିକ୍ରି ଓ ଟୋକନ ନ ମିଳିବାକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। ଆଜି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନରସିଂହପୁର ଧାନ ମଣ୍ଡିରେ ଚାଷୀମାନଙ୍କ ଠାରୁ ଧାନ କିଣାବିକାକୁ ନେଇ ମଣ୍ଡିର କର୍ମଚାରୀମାନଙ୍କ ପାତର ଅନ୍ତର ନୀତି ଏବଂ ଚାଷୀମାନଙ୍କୁ ଧାନ ବିକ୍ରି ନିମନ୍ତେ ଟୋକନ ନ ମିଳିବା ଏବଂ ଚାଷୀ ଭାଇମାନେ ଅନଲାଇନରେ ନିଜର ନାମ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକୃତ କରିବା ଏବଂ ଉକ୍ତ ଧାନ ମଣ୍ଡିର ଦାୟିତ୍ୱରେ ଥିବା ସମବାୟ ସମିତିର ସମ୍ପାଦକ ଟାର୍ଗେଟ୍ ନଥିବାର କାରଣ ଦର୍ଶାଇ ଚାଷୀମାନଙ୍କୁ ଟୋକନ ନ ଦେବା, ଏପରିକି ଯେଉଁ ଚାଷୀମାନଙ୍କ ପାଖରେ ଟୋକନ ଅଛି ବା ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି ସେମାନଙ୍କଠାରୁ ଧାନ ନ କିଣାଯିବା ପ୍ରତିବାଦରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକଗିତା ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ସିଧାସଳଖ ଶୁଣିବା ନରସିଂହପୁରର ଆସିଥିବା ଚାଷୀମାନେ ଗଣମାଧ୍ୟମ ଆଗରେ କ'ଣ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୁଁ ରାମେଶ୍ୱର କୃଷକ ସଂଗଠନ ସଭାପତି ନିରାକାର କୋଟୁଆ।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳ ଅଫିସକୁ, କ'ଣ ରହିଛି ଆପଣଙ୍କ ଦାବି?
ଆମ ଦାବି ହେଉଛି, ବର୍ତ୍ତମାନ ଆମର ଯେଉଁ ମଣ୍ଡିରେ ଧାନ ଆମର ରେଜିଷ୍ଟ୍ରେସନ କରୁଛୁ, ଧାନ କେଉଁ ଲୋକ ନେଉନାହାନ୍ତି, ନା ସରକାର ନେଉଛି ନା ବେସରକାର ନେଉଛି, କେହି ନେଉନାହାନ୍ତି। ଆମର ସେମିତି ଅବସ୍ଥାରେ ପଡ଼ି ରହିଛି। ତାକୁ ଷଣ୍ଢ ଆଉ ମୂଷା ଅନ୍ୟ ଖାଇ ସବୁ ନଷ୍ଟ କଲେଣି।
ଆପଣ କେଉଁଠୁ ଆସିଛନ୍ତି?
ଆମେ ପଟ୍ଟାମୁଣ୍ଡାଇ ବ୍ଲକର ଆମେ ନରସିଂହପୁର ସୋସାଇଟି କୃଷି ସମବାୟ ସମିତିର ଗଣ୍ଡଗୋଳ ଗ୍ରାମ ଆମେ ଆସିଛୁ।
କେତେ ଦିନ ହେଲାଣି ଧାନ ପଡ଼ି ରହିଛି ଆପଣଙ୍କ?
ଧାନ 2 ମାସ ହେଲା ପଡ଼ିଲାଣି, ଧାନ ଏପର୍ଯ୍ୟନ୍ତ କେହି ନେଉନାହାନ୍ତି ଧାନ।
କେତେ ପରିମାଣର ଧାନ ଅଛି?
ଆମ ଧାନ ପରିମାଣ 2000 କୁଇଣ୍ଟାଲ ପର୍ଯ୍ୟନ୍ତ ଆମ ଗାଁରେ ଗଚ୍ଛିତ ହେଇ ରହିଛି, ସବୁ ଚାଷୀମାନେ ରଖିଛନ୍ତି, ସେ ଧାନ ଏପର୍ଯ୍ୟନ୍ତ କେହି ନେଉନାହାନ୍ତି।
ଆପଣଙ୍କୁ ସରକାର ତରଫରୁ ଟୋକନ ମିଳିଛି?
ସରକାର ଟୋକନ ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି। ଯେଉଁ ଲୋକଙ୍କୁ ଟୋକନ ଦେଇଛି ବି ସେ ତାଙ୍କ ଧାନ ବି ନେଉନାହାନ୍ତି। ଏଇଭଳି ଅବସ୍ଥାରେ ଆମେ ଅଛୁ।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ, ବର୍ତ୍ତମାନ ଯେତେବେଳେ ଯାକେ ଆମ ଧାନ ନ ନେଇଛି ସେ ଆନ୍ଦୋଳନ ଆମେ ଚାଲୁ ରଖିବୁ। ହଁ, ଆମେ କେବେ ହେଲେ ଏଥିରୁ ଅବ୍ୟାହତ ନେବୁ ନାହିଁ।
ଯଦି ସରକାର ଆପଣଙ୍କ ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି?
ଯଦି ନ କରନ୍ତି, ଆମେ ଆହୁରି ଆଉ ଆମେ ଆତ୍ମାହୁତି ଦେବୁ, ନହେଲେ ବିଷ ଖାଇକି ମରିବା। ଆ ଭିତରେ ନିଶ୍ଚିତ ସିଦ୍ଧାନ୍ତ ନେଇଛୁ। ଆଉ
ସାଇଡ଼୍ ଦେଇ ସେ ପଳେଇବ।